ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଦ ନେଷ୍ଟ ପୋଏମ୍ଟିକୁ ଆମେ ଆଜି ପଢ଼ିବା। ସେ ଦେଇଛି, "Read the poem and answer the question that follow." କହୁଛି, ଏହି ପୋଏମ୍ଟିକୁ ଆମେ ପଢ଼ିବା ଏବଂ ପଢ଼ି ସାରିଲା ପରେ ଏହାର କିଛି କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ତାକୁ କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ବି ମଧ୍ୟ ଭୁଲିବନି। ତେଣୁ ଚାଲ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦ ନେଷ୍ଟ। ନେଷ୍ଟ ମାନେ କ'ଣ? ବସା। ଚଢ଼େଇର ବସାକୁ ନେଷ୍ଟ କହନ୍ତି, ତୁମେମାନେ ଜାଣିଛ। ତେଣୁ ମୁଁ ଏଇ ପୋଏମ୍ଟିକୁ ପଢ଼େଇ ଦେଉଛି, ଆଗେ ତୁମେ ପଢ଼, ତାପରେ ବୁଝେଇବି। Two baby birds are in their nest. Their dear mother has no rest. Mummy bird knows what to do. She brings for them a worm or two. Hello babies, have your meal. You are hungry, so I feel. When you have eaten, I am sure you will want a little more. ଆଉ ଥରେ ପଢ଼େଇ ଦେଉଛି ତାକୁ, ପଢ଼ ତୁମେମାନେ, ପ୍ରାକ୍ଟିସ୍ କର। ଇଂଲିଶ ପଢ଼ା ଯେତେ ପ୍ରାକ୍ଟିସ୍ କରିବ, ତୁମମାନଙ୍କ ପାଇଁ ସେତେ ଭଲ। Two baby birds are in their nest. Their dear mother has no rest. Mummy bird knows what to do. She brings for them a worm or two. Hello babies, have your meal. You are hungry, so I feel. When you have eaten, I am sure you will want a little more. ତେଣୁ ଏଇଟାକୁ ଆମେ ବୁଝିବା କ'ଣ ଦେଇଛି। Two baby birds are in their nest. ଦୁଇଟି ପକ୍ଷୀ ଛୁଆ ସେମାନଙ୍କ ବସାରେ ଥିଲେ। ଟୁ ବେବି ବର୍ଡ଼ ଦେଇଛି। ଟୁ ମାନେ ଦୁଇ, ଦୁଇଟି ପକ୍ଷୀ ଛୁଆ, baby bird are in their nest, ସେମାନଙ୍କ ବସାରେ, ଦୁଇଟି ପକ୍ଷୀ ଛୁଆ ସେମାନଙ୍କ ବସାରେ ଥିଲେ, ବୁଝିଲ। Their dear mother has no rest. Their ମାନେ କ'ଣ? ସେମାନଙ୍କର। ଡିଅର୍ ମାନେ କ'ଣ? ଅତି ପ୍ରିୟର। ମଦର ମାନେ ମା। ହାଜ୍ ନୋ ରେଷ୍ଟ ମାନେ କ'ଣ? ତାଙ୍କୁ ବିଶ୍ରାମ ନାହିଁ। କାହିଁକି ବିଶ୍ରାମ ନାହିଁ ନା, କାହିଁକି ନା ତାଙ୍କ ଛୋଟ ଛୋଟ ଛୁଆଙ୍କ ପାଇଁ ସେ ଖାଦ୍ୟ ସଂଗ୍ରହ କରିବେ, ସେଥିପାଇଁ ତାଙ୍କୁ ବିଶ୍ରାମ ନାହିଁ। Mummy bird knows what to do. Mummy bird ମାନେ କ'ଣ ନା ମା ପକ୍ଷୀ। ମା ପକ୍ଷୀ ଜାଣେ, ନୋଜ୍ ମାନେ ଜାଣିବା, what to do, ତାକୁ କ'ଣ କରିବାକୁ ହେବ ସେ ଜାଣିଯିବା, କ'ଣ କରିବା ଦରକାର। She brings for them a worm or two. She brings ମାନେ କ'ଣ ନା ସେ ସେମାନଙ୍କ ପାଇଁ ଆଣେ। କ'ଣ? ବ୍ରିଙ୍ଗସ୍ ମାନେ ଆଣିବା। ସେ ସେମାନଙ୍କ ପାଇଁ ଆଣେ, ଫର୍ ମାନେ ପାଇଁ, ଦେମ୍ ମାନେ ସେମାନଙ୍କ ପାଇଁ, a worm or two. A worm ମାନେ କ'ଣ ନା ପୋକକୁ ୱର୍ମ କହନ୍ତି, ଗୋଟିଏ କିମ୍ବା ଦୁଇଟି ପୋକ। ହେଲୋ ବେବିଜ୍। ହେଲୋ ବେବିଜ୍ ମାନେ କ'ଣ ନା ହେ ପିଲାମାନେ, have your meal, ତୁମର ଖାଦ୍ୟ ଖାଅ। You are hungry, so I feel. ତୁମେମାନେ ଭୋକିଲା ଅଛ, ସୋ I feel ମାନେ କ'ଣ? ତେଣୁ ମୁଁ ଅନୁଭବ କଲି, ଅନୁଭବ କରୁଛି। When you have eaten, I am sure. When ମାନେ କ'ଣ ନା ଯେତେବେଳେ, you have eaten ମାନେ ତୁମେ ଖାଇସାରିବ, I am sure, ମୁଁ ଜାଣିଛି, ସିଓର ମାନେ କ'ଣ? ଜାଣିଛି। You will want a little more, ତୁମେ ଆଉ ଟିକେ ମାଗିବ। ତେଣୁ ତୁମମାନଙ୍କୁ ନିଶ୍ଚିନ୍ତ ଏଇ ପୋଏମ୍ଟି ଭଲ ଲାଗିଥିବ ଏବଂ ଏ ପୋଏମ୍ଟିକୁ ତୁମେମାନେ ମନେ ରଖିବ। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ କ'ଣ ଦେଇଛି? 1 ନମ୍ବର I question ଦେଇଛି, ଦେଖ। Who are there in the nest? Two baby birds are there in the nest. ଆମେ ଏ ପୋଏମ୍ରେ ପଢ଼ିଲେ, ଦୁଇଟି ବେବି ବାର୍ଡ଼ ଅଛନ୍ତି, ଦୁଇଟି ଛୋଟ ପକ୍ଷୀ ଛୁଆ। ତାପରେ କହିଛି, Who has no rest? କାହାକୁ ରେଷ୍ଟ ନଥିଲା ନା ମା ପକ୍ଷୀକି। ଆମେ ଲେଖା, the mother of the baby birds has କ'ଣ? No rest. ତେଣୁ ତୁମେମାନେ ଜାଣିଲ। ତାପରେ ଦେଇଛି, Who knows what to do? Mummy bird knows what to do. What does the mother bird bring for the baby bird? The mother bird brings worm for the baby bird. Worm ମାନେ କ'ଣ? ପକ୍ଷୀ, ପୋକ ଆଣିଥିଲେ mother bird. Who are hungry? The baby birds are hungry. ଛୋଟ ପକ୍ଷୀ ଛୁଆମାନେ, ଦୁଇଟି ପକ୍ଷୀ ଛୁଆ କ'ଣ ଭୋକିଲା ଥିଲେ, ସେଇଥିପାଇଁ ଆଣିଥିଲେ। ତେଣୁ ଏଥିରେ ରାଇମ୍ ଯେମିତି ବା ପୋଏମ୍ ଯେମିତି ଛୋଟଟା ସବୁ ସୁନ୍ଦର ପୋଏମ୍ ହେଇଛି, ସେଇଭଳି ଏହାର କୋଶ୍ଚିନ୍ ମଧ୍ୟ ଛୋଟ, ବହୁତ ଅଳ୍ପ ଏବଂ ବଢ଼ିଆ ଆନ୍ସର୍। ତୁମେମାନେ ଏଇ ପୋଏମ୍ଟିକୁ ମନେ ରଖିବ ଏବଂ ତାର କୋଶ୍ଚିନ୍ ଆନ୍ସର୍କୁ ମନେ ରଖିବ। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.